ହଁ, ଇଏ ଗୋଟାଏ ଭାରତ ଯୋଡ, ୟା ପରେ ପୁରା ଗାଁକୁ ଗାଁ ଯୋଡ, ହାତକୁ ହାତ ଯୋଡ, ଦୁଆରକୁ ଦୁଆର ଯୋଡ। ଶରତ ପଟ୍ଟନାୟକକୁ ଶିଶୁ ଭବନଠୁ ଆଣିବୁ ଆମେ, ବାଜା ଫାଜା ବଜେଇ ପ୍ରସନ୍ନ କରି କ୍ଲୋଜିଂ ହବ, ହାତକୁ ହାତ ଯୋଡ। 28 ତାରିଖ ଦିନ ସନ୍ଧ୍ୟାବେଳେ କଂଗ୍ରେସ ଭବନରେ କ୍ଲୋଜିଂ ହବ। ପ୍ରିପାରେସନ ମିଟିଂ ଏଇନା କଂଗ୍ରେସ ଅଫିସରେ ସରିଲା। ଖୋର୍ଦ୍ଧା ଜିଲ୍ଲା, ଭୁବନେଶ୍ୱର ଜିଲ୍ଲା, ଖୋର୍ଦ୍ଧା ଯାଉଛି ମୁଁ ଏଇନା, ପ୍ରିପାରେସନ ମିଟିଂ ଅଛି। ଯେଉଁ ଭାରତ ଯୋଡ, ଓଡ଼ିଶା ଯୋଡ, ସେଠି ରାହୁଲ ଗାନ୍ଧୀ ନେତୃତ୍ୱରେ ହେଉଛି, ଏଠି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ। 28 ତାରିଖ ଦିନ ଶିଶୁ ଭବନଠୁ ଆମେ ଭୁବନେଶ୍ୱର ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା, ପୁରୀ ଜିଲ୍ଲା, ପାଖାପାଖି ଜିଲ୍ଲା, ନୟାଗଡ଼ ଜିଲ୍ଲା ଲୋକ ଏକ ହେଇକିରି ନେଇକିରି ଉଦଯାପନ କରିବୁ। କଂଗ୍ରେସ ଦଳକୁ ସଂଗଠିତ କରିବା ପାଇଁ, ଏକାଠି ଲଢ଼ିବା ପାଇଁ, 2024 ପ୍ରିପେୟାର ହେବା ପାଇଁ ତୃଣମୂଳ ସ୍ତରରେ 28 ତାରିଖ ଦିନ ଶରତ ପଟ୍ଟନାୟକ ନେତୃତ୍ୱରେ ଆମ ପ୍ରଶାସନ ବାହାରିବ। ହଁ, ଇଏ ଗୋଟାଏ ଭାରତ ଯୋଡ, ୟା ପରେ ପୁରା ଗାଁକୁ ଗାଁ ଯୋଡ, ହାତକୁ ହାତ ଯୋଡ, ଦୁଆରକୁ ଦୁଆର ଯୋଡ। ତୃଣମୂଳ ସ୍ତରରେ ଯାଇ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ ଏକ ହେଇ ଆମେ ଏ ଯେଉଁ ଦୁର୍ନୀତି ଚାଲିଛି, ନରେନ୍ଦ୍ର ମୋଦି ଇଣ୍ଡଷ୍ଟ୍ରି ଗୁଡ଼ା ବିକ୍ରି କରିଦେଲା, ହୋଟେଲ ବିକ୍ରି କରିଦେଲା, ଏରୋଡ୍ରମ୍ ବିକ୍ରି କରିଦେଲା, ବନ୍ଦର ବିକ୍ରି କରିଦେଲା, ଜିଏସଟିରେ ପଇସା ଖାଇଗଲା। ଏବଂ ନବୀନ ପଟ୍ଟନାୟକ ଆମ ଏରିଆର ଯେତେ ଜମି ସବୁ ବିକ୍ରି କରିସାରିଲାଣି। ଜଟଣୀ ଫଟଣୀ ଖୋର୍ଦ୍ଧା ଆଉ କିଛି ଜମି ନାହିଁ, ସବୁ ଜମି। ଆମ ଖେଳ ପଡ଼ିଆ ବି ଆଉ ନାହିଁ, ମଶାଣି ପଡ଼ିଆ ନାହିଁ, ସବୁ କମେଇ ସାରିଲାଣି। ଯେଉଁ କଲର ହଉଛି, ଚିତ୍ର ହଉଛି, ଏଇ ଯେଉଁ ସଫା ହଉଛି, କଲରିଂ ହଉଛି, ଏ ସବୁ ଆମ ଗରିବ ଲୋକଙ୍କ ପଇସା, ଆମ ଅଞ୍ଚଳର ବିକ୍ରି ପଇସା ଏଡିକୋ ଜରିଆରେ କାଙ୍ଗାଳ କରିସାରିଲାଣି ଆମମାନଙ୍କୁ। ତାରି ବିରୁଦ୍ଧରେ ସଂଗଠନ ସୁଦୃଢ଼ ହଉଛି।